ମନ୍ଦିରରୁ ଚୋରି ଘଟଣାରେ ତିନି ଜଣ ଗିରଫ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜଗମୋହନ ଗ୍ରାମର ଦୁଇଟି ମନ୍ଦିରରୁ ଗତ ରବିବାର ରାତ୍ରରେ କିଛି ଦୁର୍ବୃତ୍ତ ଗେଟ୍ ଭାଙ୍ଗି ସୁନା ଏବଂ ରୂପା ଅଳଙ୍କାର ଚୋରି କରିନେଇଥିବା ନେଇ ଧରାକୋଟ ଥାନାରେ ମନ୍ଦିର ପରିଚାଳନା କମିଟି ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଥାନା କେସ୍ ନମ୍ବର 142/22ରେ ଏକ ଚୋରି ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଡଗ୍ ସ୍କ୍ୱାଡ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସଫଳ ହୋଇଛି। ଏଥିସହିତ ଅଭିଯୁକ୍ତମାନଙ୍କ ନିକଟରୁ ଚୋରି ଅଳଙ୍କାରକୁ ଜବତ କରି ମନ୍ଦିର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଛି ପୋଲିସ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।